ପରିଚୟଟା?
ମୁଁ ଶ୍ରୀ ମୋହନ ମୁରାର ସିଂ, ଏକ୍ସ କ୍ୟାଡର, ତୁମୁଡ଼ିବନ୍ଧ ବ୍ଲକ, କନ୍ଧମାଳ ଜିଲ୍ଲା। ଆମର ନ୍ୟାଯ୍ୟ ଦାବି ରହିଛି। 5 ଦଫା ଦାବିକୁ ନେଇକି ଦୀର୍ଘ ଦିନ ହେଲା ଆମେ ସରକାର ପାଖରେ ଧାରଣା ଦେଉଛୁ, କିନ୍ତୁ ସରକାର କୌଣସି ମାତ୍ରାରେ କର୍ଣ୍ଣପାତ କରୁନାହାନ୍ତି। ଦୁଃଖ ଲାଗୁଛି, ବହୁତ ଦୁଃଖର ବିଷୟ ଯେ ଏନ୍ଇପି ଆରମ୍ଭ କରି ଇଜିଏସ୍ କଲେ, ଜନ୍ମ ନେଲେ, ଇଜିଏସ୍ ପରେ କଲେ ଆମକୁ ଜିଏସ୍, ଜିଏସ୍ ପରେ ଏକ୍ସ କ୍ୟାଡର କଲେ, ବହୁତ ଖୁସି ହେଲୁ। ତଥାପି ଆମକୁ ସନ୍ତୁଷ୍ଟ, ପାରିବାରିକ ସନ୍ତୁଷ୍ଟ ଲାଭ କରିପାରୁନାହୁଁ, ଯାହାରି ଫଳରେ ପାରିବାରିକ ଆର୍ଥିକ ଶୋଚନୀୟ ଅବସ୍ଥା ହେଉଛି, ଯାହାରି ଫଳରେ ନିଜର ପିଲା ଛୁଆମାନଙ୍କର ଉନ୍ନତି କରିପାରୁଛେ ନାହିଁ, ଆଉ ଅନେକ ସମସ୍ୟା ମଧ୍ୟ ଦେଖାଯାଉଛି।
ହେଟାକୁ ଉପରକୁ
ତେଣୁ ସରକାର ପାଖରେ ଆମେ ନିବେଦନ କରୁଛୁ, ଆମକୁ ଏନ୍ଇପି ଠାରୁ ଇଜିଏସ୍ କଲେ, ଆଉ ଇଜିଏସ୍ ଠାରୁ ମଧ୍ୟ ଜିଏସ୍ କଲେ, ଜିଏସ୍ ଠାରୁ ଏକ୍ସ କ୍ୟାଡର କଲେ। ତେଣୁ ଆଜି ନବୀନ ସରକାରକୁ ମୁଁ ନିବେଦନ କରି କହୁଛି, ଆମର ଏକ୍ସ କ୍ୟାଡରକୁ ଉଚ୍ଛେଦ କରନ୍ତୁ ଏବଂ 5 ଦଫା ଦାବିକୁ ପୂର୍ଣ୍ଣ କରିବା ପାଇଁ ମୁଁ ପୁନର୍ବାର ନିବେଦନ କରୁଛି। ଆଉ ଆଶା କରୁଛି, ଶିକ୍ଷାର ବିକାଶ ନିମନ୍ତେ ଯଦି କିଛି କାମ କରିବା, ଶିକ୍ଷକମାନଙ୍କର ଉନ୍ନତି ଆସିଲେ ଶିକ୍ଷାର ବିକାଶ ନିଶ୍ଚିନ୍ତ ହେବ, ଏ ଆମର ଆଶା। ଆଉ ଆଶା କରୁଛୁ, ନବୀନ ପଟ୍ଟନାୟକ ଏକ ନମ୍ବର ଯେଉଁ ବିକାଶଶୀଳ ମୁଖ୍ୟମନ୍ତ୍ରୀ, ସେଇ ମୁଖ୍ୟମନ୍ତ୍ରୀ ଆମର ଯେଉଁ ସମସ୍ୟାର
ସେଟା ଉପରକୁ ଆଗକୁ ନିଅ।
ମୋ ପରିଚୟ, ମୁଁ ଦୀନବନ୍ଧୁ ସାହୁ, କେ ନୂଆଗାଁ ବ୍ଲକ, କନ୍ଧମାଳ ଜିଲ୍ଲାରୁ। ମାନେ ରାଜ୍ୟ ମହାସଂଘ ଡାକରାରେ ଆମର ଆଜି ଥିଲା କନ୍ଧମାଳ ଜିଲ୍ଲା, ଆମେ ଆସିଅଛୁ। ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ମାନେ ଆମର ଥଇଥାନ ବ୍ୟବସ୍ଥା କିପରି ହେବ?
ସମ୍ମାନ କରୁନୁ।
ସରକାର ମାନେ ଇଜିଏସ୍, ଇଭି, ମାନେ ଗଣ ନନ୍ ଫର୍ମାଲ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏକ୍ସ କ୍ୟାଡର ଲାଗିଛି। ବର୍ତ୍ତମାନ ଯେଉଁ ଏକ୍ସ କ୍ୟାଡର ଲାଗିଛି, ଆମେ ନୁହଁ କାହାର ସେ ଏକ୍ସ କ୍ୟାଡର। ସରକାରଙ୍କୁ ନିବେଦନ କରୁଛୁ, ବାରମ୍ବାର ନିବେଦନ କରୁଛୁ, ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ରେଗୁଲାର କରନ୍ତୁ, ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରନ୍ତୁ। ଆମର ସଂଘର ସଭାପତି, ରାଜ୍ୟ ସଂଘ ସଭାପତି ଶରତ ନାୟକ ବାରମ୍ବାର ନିବେଦନ କଲା, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏଥିପାଇଁ ଆମ ଏଇ ସଂଘ ତରଫ, ରାଜ୍ୟ ସଂଘ, କନ୍ଧମାଳ ସଂଘ ତରଫରୁ
ଲେଫ୍ଟ ଆଉଟ୍ ଗଣଶିକ୍ଷକ ରେଗୁଲାର କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ।